ସମୟ ସହିତ ଆମେ ସମସ୍ତେ ଆଗକୁ ବଢ଼ି ଚାଲିଛୁ, କିନ୍ତୁ ପବନରେ ଲହରୁଥିବା ତ୍ରିରଙ୍ଗା ଆଜି ମଧ୍ୟ କାର୍ଗିଲ ଯୁଦ୍ଧରେ ଭାରତୀୟ ସେନାଙ୍କ ବୀରତ୍ୱର କାହାଣୀକୁ ନିଜ ଛାତିରେ ଜାବୁଡ଼ି ଧରିଛି, ଯେଉଁ କାହାଣୀକୁ ଭାରତ ମାତାର ବୀରପୁତ୍ରମାନେ ନିଜ ରକ୍ତରେ ଲେଖିଦେଇଛନ୍ତି। ଧଳା ବରଫରେ ଆବୃତ ଏ ପର୍ବତ ଶିଖରକୁ ଯେଉଁଠି କବ୍ଜା କରି ବସିଥିଲା ଶତ୍ରୁ ଦେଶ, ତାହାକୁ ଭାରତ ମାତାର ବୀରପୁତ୍ର ନିଜ ବାହୁ ଓ ବୁଦ୍ଧି ବଳରେ ଅକ୍ତିଆର କରି ଭାରତ ମାତା ନିକଟରେ ସମର୍ପଣ କରିଥିଲେ। ଭାରତ ଇତିହାସରେ ଜୁଲାଇ 26 ତାରିଖ ଦିନଟିକୁ ବୀରତ୍ୱର ସହିତ କାର୍ଗିଲ ବିଜୟ ଦିବସ ଭାବରେ ପାଳନ କରାଯାଏ। ଚଳିତ ବର୍ଷ ଦେଶ 24ତମ କାର୍ଗିଲ ବିଜୟ ଦିବସ ପାଳନ କରୁଛି। କାର୍ଗିଲ ଦୁନିଆର ସବୁଠୁ ଭୟଙ୍କର ଯୁଦ୍ଧକ୍ଷେତ୍ର ମଧ୍ୟରୁ ଗୋଟିଏ। ଶ୍ରୀନଗରଠୁ 205 କିଲୋମିଟର କାର୍ଗିଲ ସହରସ୍ଥିତ ଟାଇଗର ହିଲ୍ରେ ଏ ଯୁଦ୍ଧ ହୋଇଥିଲା। ଏଠାରେ ଅନେକ ସମୟ ପର୍ଯ୍ୟନ୍ତ ଅନ୍ଧାର ରହିଥାଏ ଓ ତାପମାତ୍ରା -48 ଡିଗ୍ରୀ ହୋଇଯାଇଥାଏ। ପାକିସ୍ତାନ ସୈନ୍ୟ ଲଦାଖର ଓ କାଶ୍ମୀର ମଧ୍ୟରେ ସମ୍ପର୍କ ଖରାପ କରିବାକୁ ଚାହୁଁଥିଲା ଓ ପରେ ପରେ ଧୀରେ କାଶ୍ମୀର ଉପରେ କବ୍ଜା କରିବାକୁ ଚାହୁଁଥିଲା। 1989ରୁ 1999 ଶୀତ ଋତୁ ମଧ୍ୟରେ ପାକିସ୍ତାନ ସେନା ଗୁପ୍ତ ଭାବରେ ସିଆଚିନ୍ ଗ୍ଲାସିୟର ଉପରେ ଅଧିକାର ସାବ୍ୟସ୍ତ କରିବା ଲକ୍ଷ୍ୟରେ କାର୍ଗିଲ ନିକଟରେ ସୈନିକଙ୍କୁ ପ୍ରଶିକ୍ଷଣ ଦେବା ଓ ଭାରତକୁ ପଠାଇବା ଆରମ୍ଭ କରିଦେଲା। ପାକିସ୍ତାନ ଚାହୁଁଥିଲା ଏ ବିବାଦ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆଲୋଚନା ହେଉ ଏବଂ ଭାରତ ସିଆଚିନ୍ରୁ ନିଜର ସୈନ୍ୟ ପ୍ରତ୍ୟାହାର କରିନେଉ ଓ କାଶ୍ମୀର ମୁଦ୍ଦାରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ହସ୍ତକ୍ଷେପ ହେଉ। କିନ୍ତୁ ଭାରତ ସେ ସୁଯୋଗ ଲାଭ କରିବାକୁ ପାକିସ୍ତାନକୁ ଦେଇନଥିଲା। ଏ ଯୁଦ୍ଧରେ ପାକିସ୍ତାନ ଆତଙ୍କବାଦୀଙ୍କ ସହିତ କାଶ୍ମୀର ଆତଙ୍କବାଦୀ ମଧ୍ୟ ସାମିଲ ଥିଲେ। କିନ୍ତୁ ଭାରତର ବୀରପୁତ୍ରମାନେ ଏହାକୁ ଭ୍ରୂକ୍ଷେପ କରି ନିଜର ଲହୁଁ ବୁହାଇ ଭାରତର ତ୍ରିରଙ୍ଗାକୁ ଲହରାଇଥିଲେ। ଭାରତୀୟ ସୈନ୍ୟ ହଜାର ହଜାର ଫୁଟ ଉପରୁ ପାକିସ୍ତାନ ସୈନ୍ୟକୁ ପରାସ୍ତ କରିବାରେ ସଫଳ ହୋଇଥିଲେ। ଜୁଲାଇ 26 ତାରିଖ ଦିନ କାର୍ଗିଲ ବିଜୟ ଦିବସ ପାଳିତ ହୋଇଥିଲା।